Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଓଡ଼ିଆ ଗ୍ରାମାର ମାଧ୍ୟମିକ ବ୍ୟାକରଣ ପ୍ରଥମ ପାଠ ପ୍ରଥମ ଅଧ୍ୟାୟ ମାନେ ବାକ୍ୟ ବିଚାର। ଆଜିର ଟପିକ୍ ହେଉଛି ପିଲାମାନେ ବାକ୍ୟର ଗଠନ ରୂପାନ୍ତର। ଦେଖ ପିଲାମାନେ, ଗୋଟିଏ ପ୍ରକାର ମାନେ ଗୋଟିଏ ପ୍ରକାରର ବାକ୍ୟକୁ, ମାନେ ଗୋଟେ ପ୍ରକାର ବାକ୍ୟ ହେଇଥିବ ଆଉ ଅର୍ଥ ପରିବର୍ତ୍ତନ ନ କରି ତାକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାଟା ହିଁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ଦେଖ ପିଲାମାନେ, ବାକ୍ୟର ଗଠନଗତ ରୂପାନ୍ତର। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ମାନେ ଏଇଟା ହେଉଛି ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏଇଟା ହେଉଛି ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ମାନେ ଏଇଟା ହେଉଛି ଜଟିଳ ବାକ୍ୟ। ମାନେ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଯୌଗିକ ବାକ୍ୟ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଉଛି ଜଟିଳ ବାକ୍ୟ। ଯେହେତୁ ଘରେ ଅଶାନ୍ତି ଦେଖା ଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ହେଉଛି ଜଟିଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ହେଉଛି ସରଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ହେଉଛି ଯୌଗିକ ବାକ୍ୟ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ଯୌଗିକ ବାକ୍ୟ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ହେଉଛି ଜଟିଳ ବାକ୍ୟ। ବାକ୍ୟର ଅର୍ଥଗତ ରୂପାନ୍ତର ଦେଖ ପିଲାମାନେ, ମାନେ ବାକ୍ୟର ଅର୍ଥଗତ ରୂପାନ୍ତରଟି କ'ଣ? ମାନେ ଫାର୍ଷ୍ଟ ହେଲା ବିବୃତ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଏହି ବାକ୍ୟକୁ ମାନେ ଅଲଗା ପ୍ରକାରରେ ପ୍ରକାଶ କରାଯାଇପାରେ, ମାନେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ଏହାକୁ ରୂପାନ୍ତରିତ କରାଯାଇପାରିବ। କିନ୍ତୁ ବାକ୍ୟର ଅର୍ଥ ଗୋଟିଏ ଥିବ, ମାନେ ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ବାକ୍ୟକୁ ଅନ୍ୟ ପ୍ରକାରରେ ପରିଣତ କରିବା ହିଁ ବାକ୍ୟ ରୂପାନ୍ତର। ତ ଦେଖ ପିଲାମାନେ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି, ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଦେଖିପାରୁଥିବ ପିଲାମାନେ, ବିସ୍ମୟ ସୂଚକ ଚିହ୍ନ ହେଉଛି ଏଇଟା। ଏଇ ଚିହ୍ନ ଯେଉଁଠି ଥିବ ଜାଣିବ ଯେ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଆଉ ଯଦି କୌଣସି ବାକ୍ୟରେ ନା ନାହିଁ ଅଛି ତାହା ଜାଣିପାରିବ ଯେ ତମେ ନାସ୍ତି ସୂଚକ ବାକ୍ୟ ବୋଲି। ଆଉ ଯେଉଁ ସେଣ୍ଟେନ୍ସରେ ପ୍ରଶ୍ନବାଚକ, ମାନେ ଏଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ ପିଲାମାନେ, ପ୍ରଶ୍ନବାଚକ ଚିହ୍ନ ଅଛି ତାହା ଜାଣିପାରିବ ଯେ ପ୍ରଶ୍ନ ସୂଚକ ବାକ୍ୟ ବୋଲି। ନେକ୍ସଟ ଦେଖ ପିଲାମାନେ, ପ୍ରଶ୍ନ ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ମାନେ ଏହାକୁ ନାସ୍ତି ସୂଚକ, ବିବୃତ୍ତି ସୂଚକ ଓ ବିସ୍ମୟ ସୂଚକ ବାକ୍ୟ ରୂପାନ୍ତର କରିବା ଆସ। କି ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ହେଉଛି ନାସ୍ତିବାଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ହେଉଛି ବିବୃତ୍ତି ସୂଚକ ବାକ୍ୟ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ପିଲାମାନେ ନେକ୍ସଟ ଦେଖ, ନାସ୍ତି ସୂଚକ ବାକ୍ୟ, ମାନେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ମାନେ ଏହାକୁ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଇପାରେ। ଯଥା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖ ପିଲାମାନେ, ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ପୁଣି ହରିଶବ୍ଦ, ଏହାକୁ ବିବୃତି ସୂଚକ, ପ୍ରଶ୍ନସୂଚକ, ନାସ୍ତି ସୂଚକ ବାକ୍ୟରେ ଆମେ ରୂପାନ୍ତର କରିବା। ଦେଖ, ଏଠି କରାଯାଇଛି ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ଖୋଜିବା ମାନେ ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖ ପିଲାମାନେ, ବାକ୍ୟଗତ ରୂପାନ୍ତରୀକରଣ। ବାକ୍ୟଗତ ରୂପାନ୍ତରୀକରଣ। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ମାନେ ବାକ୍ୟ ବି ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ମାନେ କର୍ତ୍ତୃବାଚ୍ୟ ଗୋଟେ ଦେଇଛି ଏଠି ଦେଖ ପିଲାମାନେ, ବିଜୟ କଲିକତା ଯିବ, ଆଉ ଗୋଟେ କର୍ମବାଚ୍ୟ ହେଲା ବିଜୟର କଲିକତା ଯିବା ହେବ। ତାପରେ ଦେଖ ପିଲାମାନେ, ନେକ୍ସଟରେ କର୍ମବାଚ୍ୟ, ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟ ଦେଖ, ରାଧା ଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ମାନେ ତାପରେ ଭାବବାଚ୍ୟ ଦେଖ ବୋଲି, ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟ ହେଲା ତନୁଜା ନାଚୁ। କର୍ତ୍ତୃବାଚ୍ୟ ହେଲା ମା ରାନ୍ଧୁଛନ୍ତି। ଭାବବାଚ୍ୟ ହେଲା ମାଙ୍କ ରନ୍ଧା ଚାଲିଛି। ନେକ୍ସଟ ଦେଖ ପିଲାମାନେ, ବାକ୍ୟ ସଂକ୍ଷେପଣ। କ'ଣ ପିଲାମାନେ? ବାକ୍ୟ ସଂକ୍ଷେପଣ। କେହି କେହି ଅଧିକ କଥାକୁ ମାନେ କମ୍ରେ ପ୍ରକାଶ କରନ୍ତି, ଆଉ କେହି କେହି କମ୍ କଥାକୁ ମାନେ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ତ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବା କିମ୍ବା ଛୋଟ ଛୋଟ ବାକ୍ୟ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରିବ, ଯାହାକୁ ଆମେ କହୁଛୁ ମାନେ ଯାହାକୁ ଏଠି କୁହାଯାଇଛି ବାକ୍ୟ ସଂକ୍ଷେପଣ। ବାକ୍ୟଟା ସଂକ୍ଷେପଣ କ୍ଷେତ୍ରରେ ମାନେ ଦେଖ ପିଲାମାନେ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ତ ପିଲାମାନେ, ମାନେ ଅଧିକ କଥାକୁ ଅଳ୍ପ ଭାବରେ ପ୍ରକାଶ କରିବାକୁ ହେଲେ ମାନେ ସେହି ବାକ୍ୟ ସଂକ୍ଷେପଣରେ ମାନେ କ'ଣ କ'ଣ ସବୁ ସହାୟତା କରିଥାନ୍ତି ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ। ମାନେ ଏଠାରେ କେତୋଟି ଉଦାହରଣ ଦିଆଯାଇଛି ଦେଖ ପିଲାମାନେ, ସନ୍ଧି ଦ୍ୱାରା କିପରି ଭାବରେ ବାକ୍ୟକୁ ସଂକ୍ଷେପଣ କରାଯାଏ। ଦେଖ ପିଲାମାନେ, ଅତି ଆବଶ୍ୟକ ଜିନିଷର ମାନେ ଦର ଅଧିକ ବଢ଼ୁଛି। ମାନେ ଏଠି କ'ଣ କୁହାଯାଇଛି? ଅତି ଆବଶ୍ୟକକୁ କୁହାଯାଇଛି ଅତ୍ୟାବଶ୍ୟକ। ଅତି ଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ମାନେ ଜିନିଷର ଦର ବୃଦ୍ଧି ହେଉଛି। ହେଇଗଲା, ମାନେ ବାକ୍ୟ ସଂକ୍ଷେପଣରେ ସର୍ଟ ବାକ୍ୟରେ, ସର୍ଟ ସେଣ୍ଟେନ୍ସରେ ହେଇଗଲା ପିଲାମାନେ। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତ ଅତି ଅଧିକଟା ହେଉଛି ଅତ୍ୟଧିକ, ଅତି ଯୁକ୍ତ ଅଧିକ, ଅତ୍ୟଧିକ ବକ୍ତବ୍ୟ ସ୍ଫୁରଣୀୟ ନୁହେଁ। ନେକ୍ସଟ ଦେଖ ପିଲାମାନେ, ସମାସ ଦ୍ୱାରା କିପରି ଭାବରେ ବାକ୍ୟକୁ ସଂକ୍ଷେପଣ କରାଯାଇପାରିବ। ଦେଖ ପିଲାମାନେ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ମାନେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତ ସ୍ୱାମୀ ଓ ସ୍ତ୍ରୀକୁ ଏଠି ସର୍ଟରେ କୁହାଯାଇଛି ଦମ୍ପତି। ଦମ୍ପତି ଆଜି ଆସିବେ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତ ବର କନ୍ୟା ଉଭୟଙ୍କୁ କୁହାଯାଇଛି ବେଦୀରେ ବସିଛନ୍ତି। ନେକ୍ସଟ ପିଲାମାନେ, କୃଦନ୍ତ ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ କରାଯାଇପାରିବ? କୃଦନ୍ତ ଦ୍ୱାରା ମାନେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ବିଦ୍ୱାନ ହେବ। ଏଇଟା ହେଉଛି କୃଦନ୍ତ ବାକ୍ୟ ସଂକ୍ଷେପଣ। ଯାହା କରିବା ଦ୍ୱାରା ତାହା କର, କର୍ତ୍ତବ୍ୟ କର, ମାନେ ଅର୍ଥକୁ ବୁଝାଇ ସର୍ଟରେ ଏଇଟା କୁହାଯାଇଛି। ତଦ୍ଧିତ ଦ୍ୱାରା କିପରି ବାକ୍ୟକୁ ସଂକ୍ଷେପଣ କରାଯାଏ ପିଲେ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ମାନେ ପାନ ବେପାର ଯିଏ କରେ ତାକୁ କ'ଣ କୁହାଯାଏ? ପାନରା। ଗ୍ରାମାନ୍ତର ଗଲା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ତ ଖାଇବାର ଦୀର୍ଘତମ ଗିରିପଥ। ନେକ୍ସଟ ଦେଖ ପିଲାମାନେ, ଉପସର୍ଗ ଦ୍ୱାରା କିପରି ଭାବରେ ମାନେ ବାକ୍ୟ ସଂକ୍ଷେପଣ କରାଯାଏ। ଉପସର୍ଗ ଦ୍ୱାରା ମାନେ ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ତ ମାନେ ବାକ୍ୟ ସଂକ୍ଷେପଣ କିପରି ଭାବରେ କୁହାଯାଇଛି? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ବୋଲି କୁହାଯାଇଛି। ମାନେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତାପରେ ଦେଖ ପିଲାମାନେ, ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟକୁ କିପରି ସଂକ୍ଷିପ୍ତ କରାଯାଇପାରିବ। ବିଷ୍ଣୁ ଉପାସକମାନେ ଖୋଲ କରତାଳ ବଜାଇ ନାମ ଜପ କରୁଅଛନ୍ତି। ମାନେ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ମାନେ ବିଷ୍ଣୁର ଉପାସକମାନଙ୍କୁ କ'ଣ କୁହାଯାଏ? ବୈଷ୍ଣବ। ତ ମାନେ ସେମାନେ କରତାଳି ବଜାଇ ନାମ ଜପ କରୁଛନ୍ତି, ତ କ'ଣ କୀର୍ତ୍ତନ, ଏହାକୁ କୀର୍ତ୍ତନ କୁହାଯାଏ, କୀର୍ତ୍ତନ କରୁଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତ ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଦେଖ ପିଲାମାନେ, ଉକ୍ତି ପରିବର୍ତ୍ତନ ଦ୍ୱାରା ବାକ୍ୟର ସଂକ୍ଷେପଣ। ମାନେ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ତ ପ୍ରତ୍ୟକ୍ଷ ମାନେ ଉକ୍ତି। ତ ଏଠି କ'ଣ କୁହାଯାଇଛି ପିଲାମାନେ ଯେ ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ମାନେ ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ମାନେ ଏଇଟା ହେଉଛି ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ, ଣତ୍ୱ ବିଧି, ଷତ୍ବ ବିଧି ଓ ସାଧାରଣ ଅଶୁଦ୍ଧି। ଣତ୍ୱ ବିଧି କ'ଣ ପିଲାମାନେ ଦେଖ। ଣତ୍ୱ ବିଧି କ'ଣ ପିଲା ଦେଖ। ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ, ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତେଷଣା, ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ମାନେ ଏହି ତିନୋଟି ଧାଡ଼ିର ଶବ୍ଦ ଗୁଡ଼ିକୁ ଭଲ ଭାବରେ ଦେଖ ପିଲାମାନେ। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକରେ ଶେଷରେ ନ ନ ଲେଖା ହେଇଛି ଏବଂ ଦ୍ୱିତୀୟ ଧାଡ଼ିରେ ଅଣ ଅଣ ଲେଖା ହେଇଛି ଏବଂ ତୃତୀୟ ଧାଡ଼ିରେ ମଧ୍ୟ ଅଣ ଅଣର ବ୍ୟବହାର ହୋଇଛି ଶେଷରେ। କାହିଁକି ହୋଇଛି? ଏବେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, ମାନେ ମଦନ, ମ ହଲନ୍ତ ଅ, ମାନେ ମଦନ ଶବ୍ଦ ରୂପଟା ଏଠି ମଦନ, ମାନେ ତାର ବର୍ଣ୍ଣ ରୂପଟା କ'ଣ ଅଛି ପିଲେ? ମ ହଲନ୍ତ ଅ, ମାନେ ତାର ଅକୁ ମାନେ ଏଠି କୁହାଯାଇଛି ଦ ହଲନ୍ତ ଅ, ନ ହଲନ୍ତ ଅ, ତ ନର ଅବସ୍ଥାନଟା ଅକାର ପରେ ନ ହୋଇଛି। ସେହିପରି ଦାନ, ଦ ହଲନ୍ତ ଆ, ନ ହଲନ୍ତ ଅ, ଦା ନ, ଆର କାର ପରେ ନର ଅବସ୍ଥାନ ହୋଇଛି। ସେପରି ଦିନ, ଦ ହଲନ୍ତ ଇ, ନ ହଲନ୍ତ ଅ, ତ ଇ ପରେ ନ ହୋଇଛି। ଦିନ, ଦି ହଲନ୍ତ ଦୀର୍ଘ ଇ, ନ ହଲନ୍ତ ଅ, ଏଇଟା ଦୀର୍ଘଇକାର ପରେ ନ ହୋଇଛି। ମୁନ, ମ ହଲନ୍ତ ଉ, ନ ହଲନ୍ତ ଅ, ଉ ପରେ ଉକାର ପରେ ନ ହୋଇଛି। ସେହିପରି ପ୍ରସୂନ, ପ ହଲନ୍ତ ର ହଲନ୍ତ ଅ, ଦନ୍ତସ ହଲନ୍ତ ଦୀର୍ଘ ଉ, ନ ହଲନ୍ତ ଅ, ତ ଏଠି ଦୀର୍ଘ ଉକାର ପରେ ନ ହୋଇଛି। ସେପରି ଫେନ କ'ଣ ହେବ ପିଲାମାନେ? ମାନେ ଫେ ନ ଏ, ଫ ହଲନ୍ତ ଏ, ନ ହଲନ୍ତ ଏ, ତ ଏଠି ଏକାର ପରେ ନର ଅବସ୍ଥାନ ହୋଇଛି। ଦୈନ୍ୟ, ଦ ହଲନ୍ତ ଐ, ନ ହଲନ୍ତ ୟ ହଲନ୍ତ ଅ, ଐକାର ପରେ ନ ରହିଛି।
ଦେଖିନେ ପିଲାମାନେ, ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଅକାର, ଆକାର, ଇକାର, ଦୀର୍ଘ ଇକାର, ହର୍ଷଉକାର, ଦୀର୍ଘ ଉକାର, ଏକାର, ଐକାର ଏଇସବୁ ସ୍ୱର ପରେ ନ ହଲନ୍ତ ଅଛି। ତ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏହିପରି ଚଲୁଛି, ମାନେ ଏହି ଶବ୍ଦ ଗୁଡ଼ିକରେ ନ ହଲନ୍ତର ସ୍ଥାନରେ ଅଣ ହୋଇପାରିବ ନାହିଁ। ସେହିଭଳି ଭାବରେ ଦ୍ୱିତୀୟ ଧାଡ଼ିରେ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଶବ୍ଦ ରୂପ ମାନେ ରୁ ଣ, ତାର ବର୍ଣ୍ଣ ରୂପ କିପରି ଭାବରେ ରୁ ନ ହଲନ୍ତ ଅ, ତ ଅଣ ମାନେ ରୁ ପରେ ଅଣର ଅବସ୍ଥାନ ହୋଇଛି। ସେପରି ତୃଣ, ତ ହଲନ୍ତ ରୁ, ନ ହଲନ୍ତ ଅ, ତ ରୁ ପରେ ନ ଅଣ ହେଇଛି। ମସୃଣ ମାନେ ମ ହଲନ୍ତ ଅ, ଦନ୍ତ୍ୟ ସ ହଲନ୍ତ ରୁ, ନ ହଲନ୍ତ ଅ, ମସୃଣ ମାନେ ଏଠି ରୁ ପରେ ଅଣ ହୋଇଛି। ଜୀର୍ଣ୍ଣ, ଜାଣିପାରୁଥିବ ପିଲାମାନେ, ଜୀର୍ଣ୍ଣ ଏଠି ଦୀର୍ଘ ଇ ଅଛି, ତ ଜ ହଲନ୍ତ ଦୀର୍ଘ ଇ ଆଉ କ'ଣ ପିଲେ ର ହଲନ୍ତ ନ ହଲନ୍ତ ଅ, ତ ର ପରେ ଅଣ ହେଇଛି ଏଠି। ବିଦୀର୍ଣ୍ଣ, ବ ହଲନ୍ତ ଇ, ଦ ଦୀର୍ଘ ଇ, ର ହଲନ୍ତ ନ ଅ, ମାନେ ର ପରେ ଅଣ ହୋଇଛି। ସେହିପରି ଉତ୍ତୀର୍ଣ୍ଣ ମାନେ ଉ ତ ହଲନ୍ତ ତ ହଲନ୍ତ ଦୀର୍ଘ ଇ, ର ହଲନ୍ତ ନ ହଲନ୍ତ ଅ, ତ ର ପରେ ଅଣ ହୋଇଛି। କୃଷ୍ଣ, କ ହଲନ୍ତ ରୁ, ମୂର୍ଧନ୍ୟ ସ ହଲନ୍ତ ନ ହଲନ୍ତ ଅ, ତ ମୂର୍ଧନ୍ୟ ସ ପରେ ଅଣ ହୋଇଛି। ତ ଭାଷଣ, ଭ ହଲନ୍ତ ଆ, ମୂର୍ଧନ୍ୟ ସ ହଲନ୍ତ ଅ, ନ ହଲନ୍ତ ଅ, ମୂର୍ଧନ୍ୟ ସ ପରେ ଅଣ ହୋଇଛି। ଅନ୍ୱେଷଣ ମାନେ ଅ ନ ହଲନ୍ତ ୱ ଏ ମୂର୍ଧନ୍ୟ ସ ହଲନ୍ତ ଅ ନ ହଲନ୍ତ ଅ, ମାନେ ମୂର୍ଧନ୍ୟ ସ ପରେ ଅଣ ହୋଇଛି ଏଠି। ହିତେଷଣା ସେମିତି ହ ହଲନ୍ତ ଇ, ତ ହଲନ୍ତ ଐ, ମୂର୍ଧନ୍ୟ ସ ହଲନ୍ତ ଅ, ନ ହଲନ୍ତ ଆ, ତ ମୂର୍ଧନ୍ୟ ସ ପରେ ଅଣ ରହିଛି। ସେହିପରି ଭାବରେ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦରେ ମଧ୍ୟ ଦୀର୍ଘ ରୁ ଏବଂ ର ଏବଂ ମୂର୍ଧନ୍ୟ ସ ହଲନ୍ତ ପରେ ନ ହଲନ୍ତ ଥିଲେ କ'ଣ ଅଣ ହୁଏ। ମାନେ ଗୋଟିଏ ପଦରେ ଏକ ପଦ ମଧ୍ୟରେ ଯଦି ରୁ ର ମୂର୍ଧନ୍ୟ ସ ହଲନ୍ତ ପରେ, ମାନେ ଯଦି ନ ହଲନ୍ତ ଥିବ ତ ଅଣ ହେବ। ଦ୍ୱିତୀୟ ଧାଡ଼ିର କଥା ଜାଣିବା ପିଲେ ଦେଖ, ଶବ୍ଦ ରୂପ ପ୍ରାଣ ବର୍ଣ୍ଣ ରୂପ ହେଇଛି ପ ହଲନ୍ତ, ର ହଲନ୍ତ, ଆ ହଲନ୍ତ, ନ ହଲନ୍ତ, ଅ। ଅଣର ଅବସ୍ଥାନ ମାନେ ସ୍ୱରବର୍ଣ୍ଣ ଆ ପରେ ନ ଅଛି ଏଠି ପ୍ରାଣ। ଦାରୁଣ, ଦ ହଲନ୍ତ ଆ, ର ହଲନ୍ତ ହର୍ଷଉ, ନ ହଲନ୍ତ ଅଣ। ତ ଏଠି ସ୍ୱର୍ଣ୍ଣବର୍ଣ୍ଣ କ'ଣ ଅଛି ପିଲେ? ହର୍ଷ ଉ ପରେ ନ ଅଛି। ମାର୍ଗଣ, ମ ହଲନ୍ତ ଆ, ର ହଲନ୍ତ ଗ ହଲନ୍ତ ଅ, ନ ହଲନ୍ତ ଅ, ମାର୍ଗଣ। ତ କ ବର୍ଗଟା ଏଠି ଅଛି, ଗ ହଲନ୍ତ ପରେ ନ ଅଛି। ସେହିପରି ଦର୍ପଣ ଦେଖ ପିଲାମାନେ, ଦ ହଲନ୍ତ ଅ, ର ହଲନ୍ତ ପ ହଲନ୍ତ ଅ, ନ ହଲନ୍ତ ଅ, ଦର୍ପଣ ମାନେ ପ ବର୍ଗଟା ପ ହଲନ୍ତ ପରେ ନ ଅଛି। ରୁକ୍ମିଣୀ, ର ହଲନ୍ତ ହର୍ଷଉ, କ ହଲନ୍ତ ମ ହଲନ୍ତ ହର୍ଷଇ, ନ ହଲନ୍ତ ଦୀର୍ଘଇ, ପ ବର୍ଗ ମ ହଲନ୍ତ ପରେ ନ ଅଛି। ପ୍ରୟାଣ, ପ ହଲନ୍ତ ର ହଲନ୍ତ ହର୍ଷଇ, ୟ ହଲନ୍ତ ଅ, ମ ହଲନ୍ତ ଆ, ନ ହଲନ୍ତ ଅ। ତ ପ ବର୍ଗ ପରେ ମ ହଲନ୍ତ ପରେ ନ ଅଛି ଏଠି। ରାବଣ, ର ହଲନ୍ତ ଆ, ବ ହଲନ୍ତ ଅ, ନ ହଲନ୍ତ ଅ, ଅନ୍ତସ୍ଥ ୱ ପରେ ନ ଅଛି।
ଅପରାହ୍ନ। ଅ ପ ହଲନ୍ତ ଅ, ର ହଲନ୍ତ ଆ, ହ ହଲନ୍ତ ନ ହଲନ୍ତ ହ ଅ, ହ ହଲନ୍ତ ପରେ ନ ଅଛି। ସେମିତି ଦେଖ ପିଲେ, ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନ ହଲନ୍ତ ର ଅଣ ହଲନ୍ତ ହୋଇଛି। ତ ପ୍ରତ୍ୟେକ ଶବ୍ଦରେ ଯଦି ରୁ, ର ହଲନ୍ତ, ମୂର୍ଦ୍ଧନ୍ୟ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଥାଏ, ମାନେ ରୁ ଥିବ, ନହେଲେ ର ହଲନ୍ତ ଥିବ, ନହେଲେ ମୂର୍ଦ୍ଧନ୍ୟ ଥିବ, ମୂର୍ଦ୍ଧନ୍ୟ ଥିବ, ଏହି ତିନିଟା ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, କିନ୍ତୁ ଠିକ୍ ତାପରେ ଅଣ ହଲନ୍ତ ନାହିଁ। ତ କେଉଁଠାରେ ସ୍ୱରବର୍ଣ୍ଣ ପ୍ରାଣ, ଦାରୁଣ, କେଉଁଠାରେ କ ହଲନ୍ତ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗ ଦର୍ପଣ, ରୁକ୍ମିଣୀ, କେଉଁଠି ୟ ପ୍ରାୟାଣ, ମ୍ରିୟମାଣ, କେଉଁଠି ଅନ୍ତସ୍ଥ ୱ, କେଉଁଠି ହ ହଲନ୍ତ ଅପରାହ୍ନ, ମାନେ ବ୍ୟବଧାନ ଥିଲେ ମଧ୍ୟ ନ ହଲନ୍ତ ର ଅଣ ହଲନ୍ତ ହୋଇଛି। ମାନେ ଏସବୁ ଉଦାହରଣରୁ ଜଣାପଡ଼ୁଛି କ'ଣ ଯେ ରୁ ଏବଂ ର ହଲନ୍ତ ମୂର୍ଦ୍ଧନ୍ୟର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ କ ଖ ଗ ଘ ଞ, ପ ବର୍ଗ ପ ଫ ବ ଭ ମ, ଜ ୟ ୱ ହ ହଲନ୍ତ ପରେ ନ ହଲନ୍ତ ଥିଲେ ଅଣ ହୁଏ। ଏଥିମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ହଲନ୍ତର ଅଣ ହଲନ୍ତ ହୁଏ। ଦେଖ ପିଲାମାନେ, ରୁ ର ମୂର୍ଦ୍ଧନ୍ୟ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ହଲନ୍ତ ଅଣ ହଲନ୍ତ ହୁଏ ନାହିଁ। ଯଥା ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ ଓ ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ରଚନାରେ ମାନେ ଚ ହଲନ୍ତ ବ୍ୟବଧାନ ହେତୁ, ଅର୍ଥାତ୍ ନ ପୂର୍ବରୁ ଚ ରହିଥିବାରୁ ନ ହଲନ୍ତ ଅଣ ହେଲା ନାହିଁ। ତ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଅଣ ହୁଏ ନାହିଁ। ସ୍ୱରବର୍ଣ୍ଣ ପରେ ନ ଅଣ ହୁଏ ନାହିଁ। ଦେଖ ପିଲାମାନେ, ରୁ ର ମୂର୍ଦ୍ଧନ୍ୟ ହଲନ୍ତ ପରେ ନ ହଲନ୍ତ ଥିଲେ ଅଣ ହଲନ୍ତ ହୁଏ। କ ବର୍ଗ କ ଖ ଗ ଘ ଞ, ପ ବର୍ଗ ପ ଫ ବ ଭ ମ, ଜ ହଲନ୍ତ ୟ ହଲନ୍ତ ଅନସ୍ଥ ୱ ହ ହଲନ୍ତ ଅନୁସ୍ୱାର ବ୍ୟବଧାନ ଥିଲେ ମଧ୍ୟ ନ ହଲନ୍ତର ମାନେ ର ଅଣ ହୁଏ। ଓଡ଼ିଆ ଭାଷାରେ ନ ହଲନ୍ତ ଓ ଅଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ମାନେ ସ୍ଥାନରେ ନିୟମର ଉଲ୍ଲଙ୍ଘନ ଦେଖାଯାଇଥାଏ। ଯେପରି କିଛି ଶବ୍ଦ ଏଠି ଦେଇଛି ଦେଖ ପିଲେ: ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଣାଣ, ବାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ। ଏହି ମାନେ ଏଠି ଅଣ ସ୍ୱାଭାବିକ ଭାବରେ ରହିଛି। ଇମ୍ପୋର୍ଟାଣ୍ଟ ନୋଟ୍ସ କରିନେ ପିଲାମାନେ ଏଇଟା। ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ ଣତ୍ୱ ବିଧି କୁହାଯାଏ। ମାନେ ପଦ ମଧ୍ୟରେ ନ ସ୍ଥାନରେ, ମାନେ ଯେଉଁଠି ନ ଥିବ ସେଠି ଅଣ ହେବାକୁ ଣତ୍ୱ ବିଧି କୁହାଯାଏ। ମାନେ ହର୍ଷ ରୁ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ଅଣ ହୁଏ, କିନ୍ତୁ କ ବର୍ଗ କ ଖ ଗ ଘ ଞ, ପ ବର୍ଗ ପ ଫ ବ ଭ ମ ଏବଂ ଜ ୟ ଏବଂ ୱ ଆଉ ହ, ମାନେ ଜ ୟ ମ, ସରି, ଜ ୟ ୱ ବ, ସରି, ଜ ୟ ୱ ହ ବ୍ୟବଧାନ ଥିଲେ ମଧ୍ୟ ନ ର ଅଣ ହୁଏ। ଆଉ ଥରେ କହୁଛି ଶୁଣ ପିଲାମାନେ, ପଦ ମଧ୍ୟରେ ଯଦି ନ ସ୍ଥାନରେ ଅଣ ହେବାକୁ ଣତ୍ୱ ବିଧି କୁହାଯାଏ ଏବଂ ହର୍ଷ ରୁ ର ମୂର୍ଦ୍ଧନ୍ୟ ଷ ପରେ ନଥିଲେ ଅଣ ହୁଏ ଏବଂ କ ବର୍ଗ, ପ ବର୍ଗ ଆଉ ଜ ୟ ୱ ମାନେ ହ ବ୍ୟବଧାନ ଥିଲେ ମଧ୍ୟ ନର ଅଣ ହୁଏ। ଏବେ ଦେଖ ପିଲାମାନେ, ଷତ୍ବ ବିଧି ମାନେ ଏଠି କେତେଟା ଶବ୍ଦ ଅଛି ଦେଖ। ଶବ୍ଦ ରୂପ ପ୍ରସାଦ, ପ ତାର ବର୍ଣ୍ଣ ରୂପ ଦେଖ ପିଲାମାନେ, ପ ହଲନ୍ତ, ର ହଲନ୍ତ ଅ, ଦନ୍ତ୍ୟ ସ ହଲନ୍ତ ଆ, ଦ ହଲନ୍ତ ଅ, ପ୍ରସାଦ। ତ ଏଠି ଦନ୍ତସର ଅବସ୍ଥାନ ହେଉଛି, ଅ ପରେ ଦନ୍ତସ ହଲନ୍ତ ଅଛି। ଅବସାଦ ମାନେ ଅ, ବ ହଲନ୍ତ ଅ, ସ ହଲନ୍ତ ଆ, ଦ ହଲନ୍ତ ଅ। ତ ଅ ପରେ ଦନ୍ତସ ହଲନ୍ତ ଅଛି। ଆସ୍ତିକ, ଆ ଦନ୍ତ ସ ହଲନ୍ତ, ତ ହଲନ୍ତ, ହର୍ଷ ଇ, କ ହଲନ୍ତ ଅ, ଆ ପରେ ଦନ୍ତ ସ ହଲନ୍ତ ଅଛି। ଭାସମାନ, ଭ ହଲନ୍ତ ଆ ଦନ୍ତ ସ ହଲନ୍ତ, ସରି, ଭ ହଲନ୍ତ ଆ ଦନ୍ତ ସ ହଲନ୍ତ ଅ, ମ ହଲନ୍ତ ଆ, ନ ହଲନ୍ତ ଅ। ତ ଆ ପରେ ଦନ୍ତ ସ ହଲନ୍ତ ଅଛି। ତ ଅ ଆ ପରେ ଦନ୍ତ ସ ଥିଲେ ଦନ୍ତସର ପରିବର୍ତ୍ତନ ହୁଏ ନାହିଁ। ଯଦି ଅ ଆ ପରେ ଦନ୍ତସ ଅଛି, ତାହେଲେ ଦନ୍ତ୍ୟସର ପରିବର୍ତ୍ତନ ହେବ ନାହିଁ, ହୁଏ ନାହିଁ। ତାପରେ ନେକ୍ସଟ ଦେଖ ପିଲାମାନେ, ଏଠି ଆଉ କିଛି ଶବ୍ଦ ଦେଇଛି। ନିଷାଦ ମାନେ ନ ହଲନ୍ତ ହର୍ଷଇ ମୂର୍ଦ୍ଧନ୍ୟ ଆ ଦ ହଲନ୍ତ ଅ। ତ ହର୍ଷଇ ପରେ ସ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ସେମିତି ଜିଗୀଷା, ଜ ହଲନ୍ତ ଇ, ଗ ହଲନ୍ତ ଦୀର୍ଘ ଇ, ସ ହଲନ୍ତ ଆ, ଦୀର୍ଘ ଇ ପରେ ମଧ୍ୟ ଦନ୍ତ ସ ହଲନ୍ତ ଅଛି। ପୁରୁଷ, ପ ହଲନ୍ତ ଉ, ର ହଲନ୍ତ ଉ, ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ମାନେ ହର୍ଷ ଉ ପରେ ଦନ୍ତ ସ ହଲନ୍ତ ଅଛି। ତାପରେ ଦେଖ ପିଲାମାନେ, ପୁରୁଷ, ପ ହଲନ୍ତ ଉ, ର ହଲନ୍ତ ଉ, ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ମାନେ ହର୍ଷ ଉ ପରେ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ତାପରେ ଦେଖ ପିଲାମାନେ, ଶୁଶ୍ରୂଷା ମାନେ କ'ଣ? ଶୁଶ୍ରୂଷା, ଶୁଶ୍ରୂଷା ମାନେ ଦନ୍ତ୍ୟ ସ ହଲନ୍ତ ଉ, ଦନ୍ତ୍ୟ ସ ହଲନ୍ତ ର ହଲନ୍ତ ଦୀର୍ଘ ଉ, ସ ମୂର୍ଦ୍ଧନ୍ୟ ସ ହଲନ୍ତ ଆ, ମାନେ ଦୀର୍ଘ ଉ ପରେ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ଗବେଷଣା, ଗ ହଲନ୍ତ ଅ, ବ ହଲନ୍ତ ଏ, ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ନ ହଲନ୍ତ ଆ, ଏ ପରେ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ହିତେଷଣା, ହ ହଲନ୍ତ ଇ, ତ ହଲନ୍ତ ଐ, ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ନ ହଲନ୍ତ ଆ, ଐ ପରେ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ଔଷଧ, ଔ ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ଧ ହଲନ୍ତ ଅ, ଔ ପରେ ମୂର୍ଦ୍ଧନ୍ୟ ସ ହଲନ୍ତ ଅଛି। ଦେଖ ପିଲାମାନେ, ତଳ ଲିଖିତ ଶବ୍ଦ ଗୁଡ଼ିକୁ ଦେଖାଯାଉ, ମାନେ କ ବର୍ଗ କ ଖ ଗ ଘ ଙ ଏବଂ ର ହଲନ୍ତ କାର ପରେ ପରବର୍ତ୍ତୀ ଦନ୍ତ ସ ହଲନ୍ତ ମୂର୍ଦ୍ଧନ୍ୟ ସ ହୁଏ। ମାନେ ଭଲସେ ବୁଝିନିଅ ପିଲାମାନେ, କ ବର୍ଗ ଏବଂ ର କାର ପରବର୍ତ୍ତୀ, ମାନେ କ ବର୍ଗ ଏବଂ ର ହଲନ୍ତର କାର ପରବର୍ତ୍ତୀ ଦନ୍ତ୍ୟ ସ ହଲନ୍ତଟା ମୂର୍ଦ୍ଧନ୍ୟ ସ ହୁଏ। ଯେମିତି ଚିକିତ୍ସା, ଚ ହଲନ୍ତ ଇ, କ ହଲନ୍ତ ଦୀର୍ଘ ଇ, ର ହଲନ୍ତ ଦନ୍ତ ସ ହଲନ୍ତ ଆ, ମାନେ ର ହଲନ୍ତ ପରଟା ଦନ୍ତ ସ ହଲନ୍ତ ମୂର୍ଦ୍ଧନ୍ୟ ସ ହଲନ୍ତ ହୋଇଛି। ଉତ୍କର୍ଷ, ଉ ମାନେ ତ ହଲନ୍ତ, କ ହଲନ୍ତ ଅ, ର ହଲନ୍ତ ଦନ୍ତ୍ୟ ସ ହଲନ୍ତ ଅ। ର ହଲନ୍ତ ପର ଦନ୍ତ ସ ହଲନ୍ତ ମୂର୍ଦ୍ଧନ୍ୟ ସ ହୋଇଛି। ସେ ଯେମିତି ଦେଖ ପିଲାମାନେ, ନେକ୍ସଟ ହେଲା ବିସର୍ଗ ସନ୍ଧିଜାତ ଦନ୍ତ ସ ହଲନ୍ତଟା ମୂର୍ଦ୍ଧନ୍ୟ ସ ହଲନ୍ତ ହୁଏ। ମାନେ ଯଥା ଆବିଷ୍କାର, ଆବିହି ଯୁକ୍ତ କାର। ଏଠି ବିସର୍ଗଟା ମାନେ ଇ ପରେ ବିସର୍ଗ ଥିବାରୁ ସ ହଲନ୍ତ ହୋଇ ଆବିଷ୍କାର, ସ ହଲନ୍ତ ମଝିରେ ଆବିହି ଯୁକ୍ତ କାର ଆବିଷ୍କାର, ତ ସ ହଲନ୍ତ ହୋଇ ପରେ ମୂର୍ଦ୍ଧନ୍ୟ ସ ହୋଇଛି। ଅନ୍ୟ ଉଦାହରଣ ଗୁଡ଼ିକ ହେଲା ନିଷ୍ଫଳ, ନି ଯୁକ୍ତ ଫଳ। ଏଠି ଯେମିତି ଇ ପରେ ନିଷ୍ଫଳ, ତ ଇ ପରେ ମାନେ ଦନ୍ତ ସ ହଲନ୍ତ ପରେ ମାନେ ମୂର୍ଦ୍ଧନ୍ୟ ସ ହୋଇଛି, ନିଷ୍ଫଳ। ନିଷ୍ପାପ, ନିଯୁକ୍ତ ପାପ, ମାନେ ଚତୁଷ୍ପଦ, ଚତୁଯୁକ୍ତ ପଦ, ମାନେ ଚତୁଯୁକ୍ତ ପଦ। ଧନୁଷ୍ପାଣି, ଧନୁଯୁକ୍ତ ପାଣି। ବହିଷ୍କୃତ, ବହିଯୁକ୍ତ କୃତ। ଯେମିତି ବହିଷ୍କୃତ ମାନେ ହି ଇ ପରେ ଦନ୍ତ ସ ହଲନ୍ତ ହୋଇ ପରେ ମୂର୍ଦ୍ଧନ୍ୟ ସ ହୋଇଛି। ତାପରେ ଦେଖ ପିଲାମାନେ, ସାତ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତ ସ ହଲନ୍ତ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଯଥା ଅଗ୍ନିସାତ, ସାତ ପ୍ରତ୍ୟୟ ଏଇଟା ହେଲା। ମନେ ରଖ ପିଲାମାନେ, ମାନେ ସାତ ପ୍ରତ୍ୟୟ ଏଇଟା। ଯଦି ସାତ ପ୍ରତ୍ୟୟ ଯୁକ୍ତ ହେଲା ମାନେ ତ ସ ହଲନ୍ତଟା ମୂର୍ଦ୍ଧନ୍ୟ ସ ହେବ ନାହିଁ। ଯେପରି ଭାବରେ ଅଗ୍ନିସାତ, ଧୂଳିସାତ, ଏଇଟା ହେଉଛି ସାତ ପ୍ରତ୍ୟୟ। ତାପରେ ଦେଖ ପିଲାମାନେ, କେତେକ ସ୍ଥଳରେ ଷତ୍ବ ବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ମାନେ ଉଦାହରଣ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ତାପରେ ଦେଖ ପିଲାମାନେ, କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମାନେ ମୂର୍ଦ୍ଧନ୍ୟ ସ ହଲନ୍ତ ବ୍ୟବହୃତ ହୋଇଥାଏ। ମାନେ ଯେପରି ଆଷାଢ଼, ତୋଷ, ଉଷା, କଳୁଷ, କୃଷକ, ତୁଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ତାପରେ ଦେଖ ପିଲାମାନେ, ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ବୈଦେଶିକ ଶବ୍ଦ ମଧ୍ୟ କୁହାଯାଏ। ମାନେ ବିଦେଶୀ ଶବ୍ଦ ଯେଉଁ ଆମ ଭାଷାରେ ବ୍ୟବହୃତ ହୋଇଛି ତାକୁ ବୈଦେଶିକ ଶବ୍ଦ କୁହାଯାଏ। ଏହି ଧରଣର କେତୋଟି ଶବ୍ଦ ହେଉଛି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ଏସବୁ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ ପିଲାମାନେ। ନୋଟିସ୍, ନ ହଲନ୍ତ ଓ ଟ ହଲନ୍ତ ଇ ଦନ୍ତ ସ ହଲନ୍ତ, ନୋଟିସ୍। ସେମିତି ବକ୍ସିସ୍, ବ ହଲନ୍ତ ଅ, କ ହଲନ୍ତ ସ ହଲନ୍ତ ହର୍ଷ ଇ ଦନ୍ତ ସ ହଲନ୍ତ, ବକ୍ସିସ୍। ଏହି ଶବ୍ଦ ଦୁଇଟିରେ ଇ ପରେ ମାନେ ଦନ୍ତ୍ୟ ସ ଥିବାରୁ ପୂର୍ବ ନିୟମ ଅନୁସାରେ ଏଠାରେ ଦନ୍ତ ସ ହଲନ୍ତ ହେବା କଥା। କିନ୍ତୁ ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠି ଷତ୍ବ ବିଧି ଲାଗୁ ନ ହୋଇ ଦନ୍ତ୍ୟ ସ ହୋଇଛି। ଦେଖ, ମନେ ରଖ ପିଲାମାନେ, ଯଦି ବୈଦେଶିକ ଶବ୍ଦ ହୋଇଥିବ ତାହେଲେ ଷତ୍ବ ବିଧି ଲାଗୁ ନ ହୋଇ ଦନ୍ତ୍ୟ ସ ହେବ। ତାପରେ ଦେଖ ପିଲାମାନେ, ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତ୍ୟ ସ ହଲନ୍ତର ମୂର୍ଦ୍ଧନ୍ୟ ସ ହଲନ୍ତ ହୁଏ ନାହିଁ। ମାନେ ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ତାପରେ ଦେଖ ପିଲାମାନେ, ସାଧାରଣ ଅଶୁଦ୍ଧି ମାନେ କ'ଣ? ସାଧାରଣ ଅଶୁଦ୍ଧି। ଦେଖ ପିଲାମାନେ, କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ମାନେ ବହୁତ ଅଛି। ମାନେ କହିବା ଏବଂ ଲେଖିବା ମଧ୍ୟରେ ପାର୍ଥକ୍ୟ ବହୁତ ଅଛି।
ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ଛୁଆଟି ମାନେ କୁଆଁ କହେ। ଅଭ୍ୟାସ ବଳରେ ସେ କଥା କହିବା ଶିଖେ। ମାନେ ସେମିତି ବିଦ୍ୟାରମ୍ଭ ବୟସ ବେଳକୁ ସେ ଅନେକ କଥା କହି ଜାଣିଥାଏ। ମାନେ ଗୋଟେ ପିଲାଟି, ମାନେ ଗୋଟେ ଛୁଆଟି ଜନ୍ମ ହେଲା ପରେ ଯେତେବେଳେ ବିଦ୍ୟାରମ୍ଭ କରେ, ବିଦ୍ୟାର ଆରମ୍ଭ କରେ, ସେ ସମୟ ବୟସରେ ମାନେ ସେ ଅନେକ କଥା କହିବା ଜାଣିଥାଏ। ପାଠ ପଢ଼ି ସେ ଶବ୍ଦ ଗୁଡ଼ିକୁ ଶବ୍ଦର ରୂପ ଦେବା ଜାଣିଥାଏ। ଭାଷାର କଥିତ ଓ ଲିଖିତ ଦୁଇଟି ରୂପ ଅଛି। ମାନେ ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟିକୁ ଜାଣେ ସିନା, କିନ୍ତୁ ଶିକ୍ଷିତ ବ୍ୟକ୍ତିଟି କଥିତ ଏବଂ ଲିଖିତ ଉଭୟ ରୂପକୁ ସେ ଜାଣିଥାଏ। ଯେମିତିକି ଗଣେଶ ଗୋଟିଏ ଶବ୍ଦ, ଏଥିରେ ଥିବା ତାଲବ୍ୟଶଟି, ମାନେ ତାଲବ୍ୟ ସଟା ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ ମଧ୍ୟରୁ କେଉଁଟି ଠିକ୍ ତାହା ପାଠୁଆ ବ୍ୟକ୍ତି ହିଁ ଠିକ୍ ଉତ୍ତର ଦେଇପାରିବ, କାରଣ ତାକୁ ମାନେ କଥିତ ଏବଂ ଲିଖିତ ଦୁଇଟି ରୂପ ଜଣାଥାଏ। କିନ୍ତୁ ଅଶିକ୍ଷିତ ବ୍ୟକ୍ତି ତା'ର ଠିକ୍ ଉତ୍ତର ଦେଇପାରିବ ନାହିଁ। ମାନେ ଆମ ଭାଷାରେ।